ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରେ ସମସ୍ତେ ଭଲରେ ଥିବେ। ଆମର ତ ଟିକେ ମେଡ଼ିକାଲ ଇଏ ଚାଲିଛି।
ଏବେ ଟାଇମ୍ ହେବ ସକାଳ 7ଟା। ହଜବେଣ୍ଡ ଆସିକି ପହଞ୍ଚି ଯାଇଛନ୍ତି। ବାପାଙ୍କୁ ଡକ୍ଟର କହିଲେ ଆଡ଼ମିଟ୍ ହେବା ପାଇଁ, ତ ସେ ଏବେ ଭୁବନେଶ୍ୱର ବାହାରିବେ। ମୁଁ ଏଠି ବ୍ରେକଫାଷ୍ଟ ବନେଇ ଦେଇଛି, ଉପମା, ଡାଲମା। ଖାଇଦେଇକି ସେ ପଳେଇଯିବେ। ଆଉ ମୋ ସାନ ଭାଇ ବି ଯିବ ତାଙ୍କ ସହିତ, ସେ ରାସ୍ତାରେ ବସିବ ତାଙ୍କ ସହିତ। ଆଉ ତ ସାଇନ୍ର ବାପା ତ ସକାଳୁ ସକାଳୁ ବାହାରିଗଲେ ଭୁବନେଶ୍ୱର। ତ ଆମେ ତିନି ଜଣ ଅଛୁ। ରୋଷେଇ କିଛି ଖାସ୍ ହୁଏନି, ମାନେ କରିବା ପାଇଁ ଇଚ୍ଛା ହେଉନି। ତ ଭାତ ହେଇଛି, ପଖାଳ ଗରମ ସାଇନୁ ଖାଇବ, ତା ପାଇଁ ଡାଲି ଆଉ ଆଳୁ ସିଝା ଏଠି। ଆଉ ଏଠି ଛୁଇଁ କରୁଛି। ପଖାଳ ଯିଏ ଖାଇବେ, ଗରମ ଯିଏ ଖାଇବେ।
ମୁଁ କହିଦେଲି ଚାଲ ଚାଲ ଗାଧେଇବ ଚାଲ, ସେ ଆସିକି ବାଥରୁମ୍ରେ ଟ୍ୟାପ୍ ଖୋଲିଲାଣି। କେଉଁ ଟ୍ୟାପ୍ ସେ ଖୋଲୁନି ବୋଲି ମାନେ ନାହିଁ। ମାମା, ଟିକେ ଡ୍ୟାନ୍ସ କରିଦେଲ। ଡିଗଡା ଡିଡରା ଡିଡରା ଡିଗଡା ଡିଡରା ଡିଗଡା ଡିଡରା, ଡ୍ୟାନ୍ସ ଟିକେ କରିଦିଅ। ପାଣି ପାଇଲେ ସେ କିଛି ଶୁଣିବନି, ଏମିତିକି ଏକ ଦୁଇ ବି ଭୁଲିଯିବ ଛୁଆଟା, ନହେଲେ ସେଇଠି କରିଦେବ, କିନ୍ତୁ ପାଣି ସହିତ ଖେଳିବ ନା। ଟିକେ ସୁଇଚ୍ ଇଏ ଗୋଟେ ଅଲଗା ଟାଇପ୍ର ଖୁସି ତାର।
ସାଇନ୍ର ବାପା ସଣ୍ଡେ ଦିନ ଏସି ଆଣିଥିଲେ, ତ ତାର ଇନଷ୍ଟଲେସନ୍ ପାଇଁ ଆସିଯାଇଥିଲେ ଇଞ୍ଜିନିୟର। ସେ ଆସିକି ପହଞ୍ଚିଲା ପରେ ସେ ଏକୁଟିଆ ଆସିଥିଲେ ଆଉ ଘରେ ବି ଆମର କେହି ହେଲ୍ପ କରିବା ପାଇଁ ନଥିଲେ। ସାଇନ୍ ତାର ଏଠି ଖେଳୁଥିଲା, ତ ମୁଁ ଟିକେ ଟିକେ କରିଥିଲି। ଆଉ ସାଇନ୍ର ଜେଜେମା ବି ସେଇ ଟାଇମ୍ରେ ବାହାରକୁ ବୁଲି ପଳେଇଥିଲେ। ତ ଏମିତି ଲାଷ୍ଟରେ 3 ଘଣ୍ଟା ପ୍ରାୟ ଲାଗିଥିଲା ତାଙ୍କୁ। ଆଉ ସେ ଛାତ ଉପରେ ଏଠି କରିଥିଲେ। ମୁଁ ଛାତ ଉପରେ ଟିକେ ବ୍ରାଉନିକୁ ଦେଖୁଥିଲି, ତ ସେ କେମିତି ମୋତେ ଅନେଇଛି ଦେଖନ୍ତୁ। ତାକୁ ଏଇଠି ଏବେ ଛାଇରେ ବନ୍ଧା ହେଉଛି, କାହିଁକି ସେ ଖରାରେ ବହୁତ ବୁଲୁଛି। ତ ଏଇଠି ଫାଇନାଲି ଏସି ସେଟ୍ ହେଇଗଲା।
ଏସି ଇନଷ୍ଟଲେସନ୍ ହେଉ ହେଉ ଏବେ ଟାଇମ୍ ହେଇଗଲା 3ଟା 5, ଜଷ୍ଟ 3ଟା 5 ହେଇଛି ପୁରା ପରଫେକ୍ଟଲି। ତ ସେତେବେଳେ ଯାଇ ଖାଇନଥିଲି, ସେ ତାଙ୍କୁ ଅଫର୍ କଲି ଖାଇବା ପାଇଁ, ସେ ମନା କଲେ, ଲେଟ୍ ହେଇଗଲାଣି, ମୁଁ ମୋର ସେଠି ଖାଇବି, ଆହୁରି କାମ ବହୁତ ଅଛି, ଲେଟ୍ ହେବ ଖାଇଲେ। ତ ସେ ଖାଇଲେନି ଆଉ ମୁଁ ମୋର ନେଇ ଆସିଛି। ଆଉ ମୁଁ ଏବେ ଖାଇବି ବସିକି। ଚାଲନ୍ତୁ ଖାଇଦେବା।
ନାଇନି ଜଷ୍ଟ ଟିକେ ଶୋଇଥିଲା, ତାପରେ ମୁଁ ଖାଇସାରିଛି କି ନାହିଁ ସେ ଉଠି ଯାଇଥିଲା। ଆଉ ତାପରେ ପିଲାମାନେ ଆସିଯାଇଥିଲେ, ସେମାନଙ୍କ ସହିତ ପଢ଼ି ବସିଥିଲା ସେ ବି।
ସାଇନ୍ର ନଜର ପଡ଼ିଗଲା ନେଲ୍ ପଲିସ୍ରେ, ସେ କ'ଣ କରିଛି ଦେଖନ୍ତୁ। ଗୋଡ଼ ସାରା କୁତୁଟାକୁ କ'ଣ କରିଛି, କୁକୁରଟାକୁ, ଭଗବାନ! ବାହାରେ ଟିକେ ବୁଲେଇ ଦିଅ ଥଣ୍ଡାରେ। ପିଲାମାନେ ଯେଉଁ ପଢ଼ିକି ପଳେଇଥିଲେ ଆଉ ଏସି କାମ ଯେଉଁ ହେଇଥିଲା, ବହୁତ ସାରା ଡଷ୍ଟ ପଡ଼ିଥିଲା, ତାକୁ ସଫା କରିକି ସାଇନ୍ ଟିକେ ବୁଲି ଯାଇଥିଲା ସେ ଟାଇମ୍ରେ, ମୁଁ ସଫା କରିଛି ସବୁ। ଡଷ୍ଟ ବହୁତ ସାରା ମେଞ୍ଚେ ଡ୍ରିଲିଂ ହେଇଥିଲା ନା, ଡଷ୍ଟ ହେଇଥିଲା। ତାପରେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅସନା ହେଇଥିଲା, ସେ ସବୁ ରଖିଦେଇଛି, ସଫା କରିନି, କାଲି କରିବା। ଘର ଫର ପୋଛା ପୋଛି ସାରି ଦେଇଛି। ଏବେ ଖାଇଲି ଜଷ୍ଟ, ବାସନ ମାଜୁଥିଲି, ଏ ଯାଇକି ଜିଦି କଲା, ଶୋଇବ ବୋଧେ। ଏଇଠି ବାହାରେଟାକୁ ବସେଇକି ଦେଖିବା, ଶୋଇ ପଡ଼ିଲେ ତାପରେ ଭିତରକୁ ନେଇଯିବି। ଓକେ, ହଉ, ନା ନା। Okay, thank you so much for watching. Jay Jagannath, bye bye. ହଁ, ଆଉ ଯଦି ଭିଡ଼ିଓ ଦେଖିଦେଲେଣି, ପ୍ଲିଜ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you so much for watching. Good night.